ଫସଲରେ ଖାଦ୍ୟ ସାରର ପ୍ରୟୋଗ ଏବଂ ରୋଗପୋକ ପରିଚାଳନା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଓ ହଣାସକ୍ରି ଗ୍ରାମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ନେଇ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଓ ରୋଗପୋକ ପରିଚାଳନା ଉପରେ ଏକ ତାଲିମ ଶିବିରର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାର କୃଷି ବିଶେଷଜ୍ଞ ଶ୍ରୀ ଆଶିଷ କୁମାର ପାଣିଗ୍ରାହୀ ଯୋଗଦେଇ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତମାନର ସାର ବ୍ୟବହାର କରି ଧାନ ଚାଷ କରିବା ପାଇଁ ଚାଷୀ ଭାଇମାନଙ୍କୁ ନିବେଦନ କରିଥିଲେ। ଏହା ସହିତ ଘାସ ପରିଚାଳନା, ଚକଡ଼ା ରୋଗ, ଗଣ୍ଠି ପୋକ, ମହିଷା ରୋଗ, ପତ୍ରପୋଡ଼ି ରୋଗର ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ରିଲାଏନ୍ସ ଫାଉଣ୍ଡେସନ ହେଲ୍ପଲାଇନ୍ ନମ୍ବର 1800 419 8800ର ଘୋଷଣା କରିବା ସହ ଚାଷର ଉପଚାର ସମ୍ବନ୍ଧୀୟ ଅଧିକ ପରାମର୍ଶ ପାଇଁ ଉକ୍ତ ନମ୍ବରରେ ମାଗଣା ଯୋଗାଯୋଗ କରିବାକୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ଗୋପାଳପୁର ଓ ହଣାସକ୍ରି ଗ୍ରାମର ସମୁଦାୟ 103 ଜଣ ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରକୁ ରିଲାଏନ୍ସ ଫାଉଣ୍ଡେସନ ଜିଲ୍ଲା ସଂଯୋଜକ ଅଶୋକ କୁମାର ମଲ୍ଲିକ ଓ ସହସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।